ଆଉ ମନେକର ଏନ୍ତା ଇନୁ ମଇଲା ହେଇଛେ ନା, ଇ ଜାଗା ମଇଲା ହେସି କି ନି, ବ୍ରସ୍ ଧରିକି ରେତି ଦେଲେ ସରିଲା, ପୁରା ଏକଦମ ସଫା ହେଇଯିବା ସେ ଜାଗା ନା ଗୋ। ତୁମେ ତାକେ କାଣ ଦଉଛ?
मैं उससे छोटा हूँ ना, इसीलिए।
मैं उससे छोटा हूँ ना, इसीलिए।
बड़ा हूँ करके दे रहा हूँ ना।
ତାଙ୍କର ହିସାବରେ ଉଠସନ୍ ବେଲେ ମୁଇଁ ନାଇଁ ଉଠେ। କାଁ କରି ଉଠିମି ଯେ, ଉଠସନ୍ ନା। ଆଜି ଲାଇନ୍ ଯିବା, ପାୱାର କଟ୍, ମେଣ୍ଟେନାନ୍ସ ଲାଗି। ବାହାରଲେ କେଁ? ବାହାରଲେ? ସଚିନ ଥିଲେ ଯେ ଗହଲି ଗହଲି ଲାଗୁଥିଲା ଘର ଟିକେ। ହସି ମଜା କରିକି ରାତି 1 ବଜେ ତକ୍ ବି ଆମେ ଲୁଡୁ ଖେଲୁଥିଲୁ। ବାକି ସକାଲୁ ସକାଲୁ ଇଟା 5:30 ହେଲା, ସେ ରେଡ଼ି ହେଇଯାଇଛନ୍ ଯିବାର୍ ଲାଗି ଭିଲେଇ। ବେଟା, କେବେ ଆସବ ଫେର୍? କେବେ ଆସବ ଫେର୍? कब आओगे?
अगले साल अगर हो पाया तो।
अगले साल आओगे?
अगर हो पाया तो।
अगर हो पाया तो। ନାଇଁ ବେଟା, ପଲେଇ ଆଇବ କେତେବେଲେ, ହେଁ? ଆସ୍ମା ନାଇଁ ତ। କହିଦେବ, ହେଁ ବେଟା, ସମସ୍ତଙ୍କେ। ଆଉଛୁ।
ठीक है, नमस्ते।
ଚାଲ ବେଟା, ଚାଲ। ବୁଆ ମାନେ ଲୁଟ।
ବୁଆ ମାନେ ନି ଲୁଟବେ।
ବାପା ମାନେ, ବାପା ମାନେ। ତ ପ୍ରତୀକ ଯାଉଛି ଏଇଟା ରେଲୱେ ଷ୍ଟେସନ ଛାଡ଼ି ଆମର ସଚିନକେ।
ବାଏ।
ଯିମୁ, ସୁବିଧା ଦେଖିକରି ଯିମୁ, ହେଲା? ଫୋନ କରବ, ହେଁ ବେଟା। ତୁମର ସବୁ କାଣା ଛୁଟି ତ ନେଇଛ ନା ସବୁ?
छूटा होगा तो हो सकता है।
ଠିକ୍ ଅଛି, ଫୋନ କରବ, ହେଁ ବେଟା।
ठीक है, ବାଏ।
Bye bye. ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ଆରମ୍ଭ କର୍ମା। ଇଟା ହେଇଛେ ସକାଲର 7। ଆଉ ଦିନ ଯାକେ ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ କରିଦଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀକେ ଟିକେ ସେୟାର କରିଦଉଥିବେ, ତାକି ଆପଣମାନଙ୍କର ଥ୍ରୋରୁ ଆଉ ଢେର ସାରା ବଡ଼ମାନଙ୍କର ଆଶୀର୍ବାଦ ମିଳିଯିବ ଆଉ ଛୋଟମାନଙ୍କର ଭଲ ପାଇବାର ବି ମିଳିଯିବ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମୁଇଁ ତ ଆଲାର୍ମ ଦେଇ ଦେଇଥିଲି 4:30 ବଜେ, କାଁ ହେଲେ କି ଆମର ସଚିନ ଯିବାର ଥିଲା। ତ ବାବୁ ଗଲା ରେଲୱେ ଷ୍ଟେସନରୁ, ତାଙ୍କୁ ଛାଡ଼ି ଛୁଡ଼ା କରି ପଲେଇ ଆସିଲା। ଆଉ ହେତ୍କି ବେଲୁ ଆମର ଇ ଚୌକିଟା ବାହାରେ ପଡ଼ିଛି, ଆମେ ବସିଛୁଁ ବାହାରେ, ଭଲ୍ ଲାଗୁଛେ ବି। କିନ୍ତୁ ଭଲ୍ ଲାଗୁଛେ ବେଲେ ବାହାରର ପବନଟା ଭଲ୍ ଲାଗୁଛେ। ସଚିନ ପଲେଇ ଗଲା କି ସତ୍ କଥା ଆଉ ଭଲ୍ ନାଇଁ ଲାଗ୍ବାର୍ ନ, ପୁରା ଖାଲି ଖାଲି ଲାଗୁଛେ। ତାପରେ ଆମର ସେ ଆର ଦୁଇ ଛୁଆ ନାଇଁ ଉଠବାର୍ ତାଲି ନା, ତ ସଚିନ ପଲେଇ ଗଲେ କି ଟିକେ ମେଲା ମେଲା ନାଇଁ ଲାଗଲା କାଏଁ ବି, କେନ୍ତା ଲାଗିଯାଉଛି। ତ ଚାଲୁନ୍, ମୁଇଁ ସିଆଡ଼େ ରାନ୍ଧି ସାରିଲିନ ଭାତ, କାନ୍ଦୁଲ ଡାଲି ଆଉ ଆଳୁ ଟିକେ ଚୁନେଇ ଦେମି କେଁ ବୋଲଛେ, ହଁ ବେଲା ଯେ ଆଳୁ ବସେଇ ଦେଇଛେଁ। ନାସ୍ତା କେ ନୁହେଁ ଯାଏ ତାଲି ରାନ୍ଧି ସାରିମି, କାଣା ନାସ୍ତା କରମି। ବେକେ ଦେଖୁନ୍, ଆମର ଦି ଭାଇ ବହେନ୍ ବଇଛନ୍। ଚା ଥରେ ଥରେ ହେଲାନ ଆମର୍। ତ ଆଜି ଟିକେ ଅଲଗା ଶାଗ ତୁଲମା, ଯେନ୍ଟା କି ହୋତାଙ୍କର ପସନ୍ଦ, ସେଟା ବି ଖାଏସୁଁ, ଦେହର୍ ଲାଗି ଭଲ୍ ବି ହେ। କେଁ ଶାଗ କହ ତ? ଇ ଶାଗ୍ ନାଇଁ, ଇ ଶାଗ୍ ବି ବାହାରବା ତୁଲଲେ, ବାକି ଆଜି ତୁଲମି ମୁଇଁ ନୁନି ଶାଗ୍, ନୁନି ଶାଗ୍ ତୁଲମା ଆଜି। କେନ ଗୁଟେ ବସେଇ ଦେତି ବେଲେ ଉଠତି ନାଇଁ ବି ଲାଗୁଛେ। ସେ ହଲିଆ ଲାଗୁଛେ ନା କଣ? ନା କଲେ ଚଲବା।
ଶାଗରେ ଶାଗ, ଗୁଟେ ଭାଗରେ ଭାଗ।
ସକାଲୁ ସକାଲୁ ଯେନ୍ ତୁଲିଥିଲା ଆମର୍ ବାରିର୍ ଚାଣ୍ଟି ଶାଗ୍, ଚାଣ୍ଟି ଶାଗ୍ ବୋଇଲେ ରେ ବୁଆ ନୁନି ଶାଗ୍। ତ ସେଟାକେ ବି ଲାଷ୍ଟ କରିଦେଲି, କାଁ ହେଲେ କି ଶାଗଟା ସବୁବେଳେ ଗରମ ଗରମ ଭଲ୍ ଲାଗ୍ସି। ଆଉ ଏଥି ନିକେ ଉଲି ଲେସୁନ୍ ଦୁଇଟା ପରଜିଛେଁ, ଆଉ ଟମାଟୋ ଆଉ ବଡ଼ି। ତ ଏନ୍ତିକି ରାନ୍ଧିଛେଁ। ମୋର୍ ରନ୍ଧା ତ ଖତମ୍ ହେଇଗଲାନ। ଦୁଇ ଚାପିଆ ରାନ୍ଧିକରି ମୋର୍ ରନ୍ଧା ଖତମ୍ ହେଇଗଲାନ। ବୋଧ ହୁଏ 11:30, 12 ଏନ୍ତା ହେଇଛେ।
ନନ୍ଦ ଭାଉଜ ବସିକରି ସିଙ୍ଗଡ଼ା, ବରା, ଭୁଜା ଆଉ ଜିଲବି ଗରମ ଗରମ କଡ଼କଡ଼ କରୁଥିଲା, ଖାଇଦେଲୁ। ଆଉ ତରକାରୀ ପତର ସବୁ ମୋର ରନ୍ଧାବଢ଼ା ହେଇଗଲାନ। ଶାନ୍ତନୁ ତାଙ୍କର କାମରୁ କେନ୍ଟା ଗୋଟେ ତାଙ୍କର କାମ ଅଛେ, ତ ଆସିଲେ ଖାନା ପିନା ଦେଇଦେଲେ ପଲେଇବି। ଆମର ଘର ପୁରା ଛିନା। ଇଆଡ଼େ ଦେଖୁନ୍, ହାଲ୍ଲା କରୁଛନ୍। ଦେଖୁନ୍, ମିଲମେକର ଆଳୁ ତରକାରୀ ବି ହେଇଯାଇଛେ, ଆମର ଭାଞ୍ଜି ମାନଙ୍କର ପସନ୍ଦ। ସକାଲେ ତ ସଚିନ ଗଲେ ଆଉ ଇହାଚିନି ନେଇକେ ଆମର ସ୍ୱାତି ଘରେ, ବୁଇ ଘରେ ସମସ୍ତେ ଯାଉଛନ୍। ଏଇଟା ହେଇଗଲାନ ଉପର ବେଲା, ପାଖାପାଖି 4:30, 5। ମାମୁଁ ଘରକେ ଆଇଲ, ସାଙ୍ଗେ ସାଙ୍ଗେ ପଲାବ ନି ରହନ କେଁ? ଯାଉଛନ। ଭୁତେର ବାଲ ଭଲ ଲାଗ୍ବା?
ଏଇଟା କେନ୍ତା କର୍ମା କହ ତ? କେନ୍ତା ହେସି ଏଟା?
ଭୁତେର ବାଲ ଭଲ ଲାଗ୍ବା?
ଡିଲେଟ୍ ହେଇଗଲା ଫେର୍। ନାଇଁ ପଠେଇ।
ତ ଦେଖୁନ୍, ବାହାରି ବସିଲେନ। ଚାଲ।
କାଣା ଦେ?
11:30 ହେଲାନ କାଁ ବୋଲୁଥିଲି, ଦୁଇ ଚାପିଆ ରାନ୍ଧିକରି ବି 11:10 ହେଇଛେ। ଏକରେ ଟାଇମ୍ ଯାହା ବି ରନ୍ଧା ସରିଗଲା। ଯିଏ ଯେତେବେଳେ ଖାଇମୁ ବୋଲିବେ ଦେଇଦେମା। ଚାଲ, ଶାଗକେ ବନ୍ଦ କରିଦେମା। ବେଶୀ ତେଲ ନାଇଁ ଦେଇ ଆଉ ତେଲ, ସୋରିଷ, ମିର୍ଚା, ଟମାଟୋ ବି ଦେଇ ଦେଇଛେଁ, ଯେହେତୁ ଟିକେ ଟାନ୍ ଟାନ୍ ଅଛି, ହେତି ଏକା ସନ୍ତୁଲି ହଉଥିବା ନ ବୋଲିକିରି। ଏଥି ଦେମା କସ୍ତୁରୀ ମେଥି ଟିକେ, କଞ୍ଚା ମିର୍ଚା ବି ଦେଇ ଦେଇଛେଁ। ତ ଦେଇଦେଲି କସ୍ତୁରୀ ମେଥି। ଆଉ ବେଶୀ ନାଇଁ ଭାଜେନ, ବେଶୀ ଭାଜିଲେ ବି ଭଲ୍ ନାଇଁ ହୁଏ। ତ ଚାଲୁ, ମୁଇଁ ଏଟାକେ ନେଇଯାଏସି ବାହାରକେ। ଆଉ ହେନୁ କରିଦେମା ଅଣ୍ଡା ଭୁଜିଆ। ଏକ ଭୁଜିଆଟା ପୁରା ଘାଏକେ ହେଇଯାଏସି କି ନି କହ। ତ ଏଇ ରେସିପିଟା ଇହାଚିନି ବାବୁକେ ଏଥିଲାଗି ଡେରି ହେଲା ଯେ ବାବୁକେ କହିଥିଲି ଅଣ୍ଡା ଟିକେ ଧରିକିରି ଆସିବୁ ରେ ବାବୁ, ମାର୍କେଟନୁ ଆଇଲା ବେଲେ ମୁଇଁ ଆଉ ନାଇଁ ଆନିନ ବୋଲିକିରି। ସେ ଜଷ୍ଟ ଧରିକିରି ଆସିଲା। ତ 9:30 ଉପରେ ହେଇଗଲାନ। ଫଟାଫଟ ଏଥିଲାଗି କରିଦେସି ଅଣ୍ଡା ଭୁଜିଆ ଟିକେ। ଦେଖୁନ୍, ଡାଲି କରିଥିଲି, ଏଇଟା କାନ୍ଦୁଲା ଡାଲି। ଏଇ ନେ ପଡ଼ରେ ଆଳୁ ଚୁନେଇଥିଲି। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ଏଇଟା ସିଝେଇଦେଲି ବେଲେ ଗରମ ପାଣିରେ। ଆଉ ଏଇଟା ମସଲା କଷି ଦଉଛେଁ। ଥରେ ଭାତ ରନ୍ଧା ହେଇଥିଲା, ଫେର୍ ଥରେ ଭାତ ବସେଇଦେଲି। ବଡ଼ ବଡ଼ ସିଙ୍ଗଡ଼ା ହେଇଛି ପୁରା, ମସ୍ତ ସିଙ୍ଗଡ଼ା ହେଇଛି,
ହେ ମହାଲକ୍ଷ୍ମୀ ନୁ ଆଣିଥିବେ।
ବଡ଼ ବଡ଼ ସିଙ୍ଗଡ଼ା ପୁରା।
ହେତାଟା ବଡ଼ ବଡ଼।
ସିଙ୍ଗଡ଼ା ବି ବଡ଼ ବଡ଼, ବରା ବି ବଡ଼ ବଡ଼ ହେଇଛେ। ଆଉ ଜିଲବି ତ କିଆ କହୁଁ, ଏ ଦେଖୁନ୍, ମସ୍ତ ହେଇଛେ ଜିଲବି। ସସ୍ମିତା, ତମକୁ କାଣା କହେମି ଆଉ, ମାନେ ମୋର ଶବ୍ଦ ନାଇଁନ କହେବାର୍ ଲାଗି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭାଉଜର ମନ୍ତିନିକିରି ପଠେଇ ଦେଇଛ ଟୋଲ୍, ଯେନ୍ଟାକି ଆମକୁ ମାନଙ୍କୁ ମିଲବାଟା ସପନ ହେଇଯାଏସି। ଆଉ ସେଟା ବି ଦନେ ଦନେ ବସେଇ ଦିସନ୍। ଏକ ମୁଇଁ ଦେଖ୍ସି ହୋଟଲିନୁ, ଏବେ ଏବେ ଦେଖ୍ସି ଟୋଲ୍ ପୁରା ଛାଞ୍ଚି ଛୁଞ୍ଚା କରି ଏତ୍କି ଏତ୍କି ବସିଥିସି। ଇଟା ବୋଲେ ମନ ଖୁଲିକିରି ଖାଇମିନ। ବୁଇ ଘରେ ପଲାଲେ କି ବୁଇ ପଲାଲେ, ସଚିନ ପଲାଲେ, ଘର ପୁରା ଛିନା। ଏତ୍କି ବେଲେ ତ କଧରା ବଇଛେ, ଏତ୍କି ବେଲେ ତ ଝାଇଁ ଧୁପଡ଼ି କରି କରୁଥିଲି, ମତେ କଧରା କଧରା ଲାଗୁଛି। ବାକି ଯାହା ବି ପଖାଳ ରଖିଦେଇଛେଁ, ଯୋଉ ଟୋଲ୍ ଭାଜମା, ଟୋଲ୍ ଭଜା, ଟମାଟୋ ଭଜା, ଚଟକା ପାଗ କରିକରି ଖାଇବା। ଭଲ ଲାଗେ, ମେଲା ମେଲା ଲାଗୁଛି ଘର ପୁରା ଖାଲି। ରାତିର ପଖାଳ ସଜ ଏଇଟା ଚାଲିଛେ। ବଡ଼ି ଟିକେ ଭାଜିଦେଲି, ଟମାଟୋ ଆଉ ଭେଣ୍ଡି ବି ଟିକେ ଭାଜି ଦେଇଛେ ଚଟକା ପାଗ ଲାଗି। ଆଉ ବସେଇଛେ ଇଆଡ଼େ ଟୋଲ୍ ଭଜା। ଟୋଲ୍ ତ ବନେଇ ଗୁଡ଼ା ଯାହା ବି ହଉ, ମୋ ନନ୍ଦ ପଠେଇ ଦେଇଛନ୍, ମୋର୍ ଫେଭରାଇଟ୍, ବାବୁର ଫେଭରାଇଟ୍। ତ ଇଏ ଖାଏସନ୍ ହେନ୍ତା ନି, ବାପା ହେଇକରି ଖାଏସନ୍, ବାକି ମା ପୁଅର୍ ଆମର୍ ବେଶୀ ସୌକିନ କହ ତ। ଇ ବେଲେ ଆହାଚିନି ଜହନି ଭାଜନ ଆମକୁ ପେଟେ ପେଟେ ପଛେ ଦେ। ତ ଟୋଲ୍ ଟିକେ ଭାଜି ଦଉଛେଁ, ବେସ୍ ଏତ୍କି ହେଇଗଲେ ନା ଫିର୍ ମିକ୍ସଚର୍ ଅଛେ, ମିକ୍ସଚର୍ ଉଲି ଏନ୍ତା କରିକରି ପଖାଳ ସଜ ହେଇଛେ ଏଇଟା ଆଜି। ଘର୍ ନା ଟୋଟାଲି ଭଲ୍ ନାଇଁ ଲାଗ୍ବାର୍।
ମୋର୍ ସାଙ୍ଗ ପଳେଇଗଲେ ଆଜି, ମତେ ଭଲ ଲାଗ୍ବା କହ? ମୁଟେ ମୁଟେ ଭଲ ନାଇଁ ଲାଗ୍ବାର୍। ଆଜ୍ ଗୋଡ଼ ସେ ପଡ଼ିଗଲା ଲେଖେନ୍ ଚୁପଚାପ ବସିଥିତି ବାଗେ ଏନ୍ତା ଲାଗୁଛି ମତେ। ଛୁଆମାନେ ଥିଲେ ଗହଳି କରୁଥିଲେ ଟିକେ। କାଁ କର୍ମା କହ? ସମସ୍ତଙ୍କର ଘର ଜଞ୍ଜାଳ ସମସ୍ତଙ୍କୁ ଅସମ୍ଭାଳ ନାଇଁ କେଁ? ମା ଘରେ କେତେ ଦିନ, ଫେର୍ ପରିବାରର ଚିନ୍ତା। ତ ସାଙ୍ଗମାନେ, ହେଇଗଲା 9:30, ଆଉ ଏମାନଙ୍କୁ ଦେଇଦେଲି ନା ମୁଇଁ ଖାଇବାର୍ ଲାଗି। ପଖାଳରେ ଦେଖୁନ୍ କାଣା କାଣା ହେଇଛି ଆମର। ଟୋଲ ଭଜା, ଇଆଡ଼େ ମିକ୍ସଚର୍, ପୁଲି, ବଡ଼ି ଭଜା, ଆମ୍ବ, ଇଆଡ଼େ ପାତଲଘଣ୍ଟା ସାଙ୍ଗେ ଭେଣ୍ଡି ଶୁକରବାର୍ ଲାଗି ଚଟକା ପାଗ। ଅତିଶୟ ପୁରା ଗରମ ହଉଛେ ବୋଲିକିରି ନିକେ ତାଙ୍କେ ବି ପଖାଳ ଟିକେ ଟିକେ ଦଉଛେ। ପଖାଳ ସାଙ୍ଗରେ ଗୁଲି ଗୁଟେ ହେଲେ ପରେ ପଖାଳ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି କି ନି କହ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଏଣ୍ଡ କରୁଁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା। ଫେର୍ ଭେଟ କରମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।